କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ଆଜି ଓଡ଼ିଆ ସାହିତ୍ୟ ବିଭାଗର ତୃତୀୟ ବାର୍ଷିକ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏକ ନିଆରା ଢଙ୍ଗରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମେଲାଣି ପର୍ବ ଛାଇ ଲେଉଟାଣି ବେଳ ଭାବରେ ପାଳିତ ହୋଇଯାଇଛି। ଚୌଦ୍ୱାର କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତାଙ୍କ ଅଧ୍ୟକ୍ଷତାରେ ଓ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରଫୁଲ୍ଲ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟାପକ ନିରଞ୍ଜନ ସାହୁ, ବାପୁ ଲେଙ୍କା, ସଂଘମିତ୍ରା ଦାସ, ଦୀପକ କୁମାର ଅତିଥି ଭାବେ ଯୋଗଦେଇ ଛାଇ ଲେଉଟାଣି ବେଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ କଲେଜରୁ ବିଦାୟ ନେଉଥିବା ଛାତ୍ରଛାତ୍ରୀ ମଧ୍ୟରୁ କେତେଜଣ ଚୌଦ୍ୱାର ମହାବିଦ୍ୟାଳୟରୁ ପାଇଥିବା ଅନୁଭୂତିକୁ ପରିପ୍ରକାଶ କରିଥିଲେ। ଏହା ସହିତ ଜୁନିୟର ଛାତ୍ରଛାତ୍ରୀମାନେ ବିଦାୟ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦ୍ୱିତୀୟ ସୋପାନର ଉନ୍ନତି ପାଇଁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମ ଭିତରେ କଲେଜରୁ ବିଦାୟ ନେଉଥିବା ଛାତ୍ରୀମାନଙ୍କ ପାଦରେ ଜୁନିୟର ଛାତ୍ରୀମାନେ ଅଳତା ଲଗାଇ ନିଆରା ଢଙ୍ଗରେ ସେମାନଙ୍କୁ ବିଦାୟ ଦେଇଥିଲେ। ଅଧ୍ୟାପକ ପ୍ରଫୁଲ୍ଲ ସାହୁ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ କଲେଜରୁ ବିଦାୟ ନେଉଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର କ୍ରମବିକାଶ ପାଇଁ ଆଶୀର୍ବାଦ ଦେଇଥିଲେ।
ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଅଧ୍ୟକ୍ଷ, ଚୌଦ୍ୱାର କଲେଜ, ଚୌଦ୍ୱାର।
ସାର୍, କ'ଣ କହିବେ, ଆଜି ଯେଉଁ ମେଲାଣି ପର୍ବ ହେଉଛି?
ଆଜି ଓଡ଼ିଆ ବିଭାଗ ଆନୁକୂଲ୍ୟରେ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ଏହି ଉପଲକ୍ଷେ ଓଡ଼ିଆ ବିଭାଗ ତରଫରୁ ଏକ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ମୋ ସମେତ କଲେଜର ଅନେକ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବାରେ ସଫଳ ହୋଇଛନ୍ତି। ଏଥିପାଇଁ ମୁଁ ଗର୍ବିତ।
ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ କିଛି ସ୍ମୃତି କ'ଣ ଆପଣଙ୍କ ପାଇଁ ଛାଡ଼ି ଯାଇଛନ୍ତି କଲେଜ?
ନିଶ୍ଚିତ ସେମାନଙ୍କର ଏମିତି ସ୍ମୃତି ଯାହାକି ଅଭୁଲା ହୋଇ ରହିବ, ତାହା ହେଉଛି କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତିପାତ, ପ୍ରଣତି ଇତ୍ୟାଦି ଇତ୍ୟାଦି। ଏବଂ ପାଠପଢ଼ା ଦିଗରେ ମଧ୍ୟ ଓଡ଼ିଆ ବିଭାଗର ପିଲାମାନେ କିଛି କମ୍ ମାର୍କ ରଖିନାହାନ୍ତି। ୟୁନିଭର୍ସିଟି ସ୍ତରରେ ସେମାନେ ମଧ୍ୟ ଭଲ ମାର୍କ ପାଇଛନ୍ତି ଏବଂ ସେ ବିଭାଗର ଶୃଙ୍ଖଳା, ଶାଳୀନତା ଏବଂ ଭଦ୍ରାମି ଏବଂ ନୈତିକତା, ନୀତି, ଆଦର୍ଶ, ମହନୀୟତାକୁ ଆମେ ଭୁଲି ପାରିବୁ ନାହିଁ।
ସାର୍, ଯୁବପିଢ଼ିମାନଙ୍କ ପାଇଁ କ'ଣ?
ଯୁବପିଢ଼ିମାନଙ୍କ ପାଇଁ ମୋର ଆଜିର ବାର୍ତ୍ତା ଯେ ସେମାନେ ଆଗାମୀ ଦିନରେ ଦେଶର ଭବିଷ୍ୟତ ସାଜି ଦେଶକୁ ଏକ ସୁନାର ଭାରତବର୍ଷରେ ପରିଣତ କରିବା ହେଲେ କର୍ତ୍ତବ୍ୟବୋଧତା ଏବଂ ଆଇନାନୁମୋଦିତତା, ଶୃଙ୍ଖଳା, ଆଦର୍ଶ, ନିୟମିତତା ଏସବୁ ଗୁଣର ଅଧିକାରୀ ହେବା ଉଚିତ। ଏବଂ ସେମାନେ ଆଜି ଯେଉଁ ମହାବିଦ୍ୟାଳୟ ବିଦାୟ ନେଲେ, ଏମାନେ ବିଦାୟ ନେଉନାହାନ୍ତି, ଏମାନେ ଭିନ୍ନ ଏକ ସୋପାନକୁ ଯାଉଛନ୍ତି। ଜୀବନ ସଂଗ୍ରାମରେ ସାମିଲ ହୋଇ ଏକ ଆଦର୍ଶ ମଣିଷରେ ପରିଣତ ହୁଅନ୍ତୁ, ଏତିକି ମୋର କାମନା।
ମୋ ନାଁ ପ୍ରିୟଙ୍କା ଦାସ। ମୁଁ ଦ୍ୱିତୀୟ ବର୍ଷ ଶେଷ ବର୍ଷର ଛାତ୍ରୀ, ଚୌଦ୍ୱାର ମହାବିଦ୍ୟାଳୟ।
କ'ଣ କହିବେ, ଆଜି ଯେଉଁ ଛାଇ ଲେଉଟାଣି ବା ମେଲାଣି ପର୍ବ କେମିତି ଲାଗୁଛି ଆପଣଙ୍କୁ ଆଉ କ'ଣ କହିବେ ଆଉ?
ଆଜି ନିହାତି ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତା ସହିତ ଖୁସି ବି ଅଛୁ, ଏମିତି ଭଲ ଆରେଞ୍ଜମେଣ୍ଟ କରିଛନ୍ତି ପିଲାମାନେ। ଆମର ଯାହା ଶିଖିଛନ୍ତି ସେଇ ହିସାବରେ ଭଲ କରିଛନ୍ତି। ବହୁତ ଖୁସି ଲାଗୁଛି। ଆଉ 3 ବର୍ଷର ଏକ୍ସପିରିଏନ୍ସ ଭିତରେ ଆମେ ଯାଉଛୁ ଫେରି, ତ ବହୁତ ଦୁଃଖ ବି ଲାଗୁଛି ତା ସହିତ।
ଆପଣମାନଙ୍କ 3 ବର୍ଷର ଯେଉଁ ଅଭିଜ୍ଞତା କେମିତି ବାଣ୍ଟିକି ଯାଉଛନ୍ତି ଜୁନିୟର ଆପଣଙ୍କ ତଳ ପିଲାମାନେ?
ବହୁତ କଷ୍ଟ ଏଇଟା, ମାନେ କହିବା 3 ବର୍ଷ ମାନେ ଏମିତି ଏବେ ଏବେ ଆସିଥିଲୁ ଆଉ ଏବେ ଏବେ ସରିଗଲା ଯେମିତି ଲାଗିଲା। ଆଉ ଜମା ବି ଭଲ ଲାଗିବନି, ୟା ପରେ କ'ଣ କରିବୁ, ଆଉ ଜମା ବି ଭଲ ଲାଗିବନି। ଯେମିତି ଗୋଟେ ଷ୍ଟେ ହେଇ ଗୋଟେ ଜାଗାରେ ବସିକି ପଢୁଥିଲୁ, ସେମିତି ଆଉ ରହିବନି, ତ ବହୁତ ଦୁଃଖ ଲାଗୁଛି ସେଥିପାଇଁ।
ଭବିଷ୍ୟତରେ ଏ କଲେଜକୁ କେମିତି ମନେ ରଖିବେ?
ଭବିଷ୍ୟତ କ'ଣ, ଆମର ମାନେ ଯେମିତି ଆସିଥିଲୁ, ଆମର ଏଇଟା ମେମୋରି ହେଇଯାଇଥିଲା, ସେମିତି ପୁରା ଟୋଟାଲ ଆମ ସହର ଏଇଟା ରହିବ ସବୁବେଳ ପାଇଁ। ଧନ୍ୟବାଦ।
ମୋ ନାଁ ବଳରାମ ପ୍ରତାପ। ମୁଁ ଚୌଦ୍ୱାର ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର।
କ'ଣ କହିବେ, ଆଜି ଯେଉଁ ମେଲାଣି ପର୍ବ ହେଉଛି, ଆପଣ ସିନିୟର ମାନଙ୍କୁ ବିଦା କରୁଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ତା ଉପରେ କ'ଣ କହିବେ?
ଆଜି ଆମ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଶେଷ ବର୍ଷର ଭାଇ ଭଉଣୀମାନଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ତ ଆମ ଓଡ଼ିଆ ଡିପାର୍ଟମେଣ୍ଟ ସବୁଠୁ, ମାନେ ଆମ କଲେଜ ଭିତରେ ସବୁ ଡିପାର୍ଟମେଣ୍ଟଠୁ ନିଆରା। ତ ଆମର ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ସାର୍ଙ୍କ ଚିନ୍ତାଧାରା ଅନୁଯାୟୀ ତ ପାଳିତ ହେଉଛି। ତ ନିହାତି ଟିକେ ଆମକୁ ମନ ଦୁଃଖ ଲାଗୁଛି କି ସେ 2 ବର୍ଷ ହେଲାଣି ଆମେ ତା ସହିତ ମିଶିକି ଆସିଛୁ, ତ ସେ ଏଇ ଶେଷ ବର୍ଷ ବିଦାୟ ନେଉଛନ୍ତି, ଆମକୁ ଟିକେ କଷ୍ଟ ଲାଗୁଛି ଆସୁଛି।
କେମିତି କହିବେ ଆପଣ, ଆପଣଙ୍କ ସିନିୟର ମାନଙ୍କୁ କ'ଣ ଏମିତି ଜିନିଷ ଶିଖିଛନ୍ତି ଯେଉଁ ଆଗାମୀ ଦିନରେ କାମରେ ଲାଗିବ?
ଆମେ ବହୁତ କଥା ତାଙ୍କଠୁ ଶିଖିଛୁ। ତ ଆମେ ଯେଉଁଠି ଯାହା ଭୁଲ ହେଇଛି, ସେ ଆମକୁ ଯେମିତି ଆମ ଘରେ ବାପା ମା ଗାଇଡ଼ କରନ୍ତି, ତ ସେମିତି ଆମକୁ ଗାଳି କରିକି ହୁଅନ୍ତୁ କି ବୁଝେଇକି ହୁଅନ୍ତୁ, ସବୁ କଥା ଆମକୁ ଶିଖେଇଛନ୍ତି। ତ ଆମେ ତାଙ୍କଠୁ ବହୁତ କଥା ଶିଖିଛୁ, କେବେ ବି ସେଇଟା ଜୀବନରେ ଭୁଲି ପାରିବୁନି।
ମୁଁ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଚୌଦ୍ୱାର ମହାବିଦ୍ୟାଳୟର ମୁଖ୍ୟ।
ଆଜି ଆପଣଙ୍କ ଯେଉଁ ନିଆରା କାର୍ଯ୍ୟକ୍ରମ ମେଲାଣି ପର୍ବ ବା ଛାଇ ଲେଉଟାଣି, କ'ଣ କହିବେ?
ଛାଇ ଲେଉଟାଣି ବେଳ ଏ ପୃଥିବୀରୁ ସରିଯାଏ ଠିକ୍ 5ଟା ବାଜିଲେ, ଗୋଧୂଳି ସମୟ ଚାଲିଗଲା ପରେ। ତେଣୁ ପିଲାମାନେ ଯେଉଁ ଆସିଥିଲେ ନୂଆ ହୋଇ କଲେଜକୁ, ସେମାନଙ୍କ 3 ବର୍ଷ ପାଠ କାର୍ଯ୍ୟକ୍ରମ।
କରାଯାଏ, ଅଳତା ପିନ୍ଧାଯାଏ, ସଜେଇ ଦିଆଯାଏ, ସବୁ କାର୍ଯ୍ୟକ୍ରମ ଆଜି।
ବିଶେଷ କ'ଣ ବାର୍ତ୍ତା ରହିଲା ଯେଉଁ ସିନିୟର ମାନଙ୍କର ଜୁନିୟର ପିଲାମାନଙ୍କ?
ସେମାନେ ଡିପାର୍ଟମେଣ୍ଟକୁ ନିଜ ପରିବାର ଭଳି ଦେଖିବେ ଏବଂ ଯେଉଁଭଳି ଭାବେ ସେମାନେ ଚଳେଇ ଆସିଛନ୍ତି, ଅନ୍ୟମାନେ ସେଇଭଳି ଚଳିବେ, ତାକୁ ଏ ଦିଗ୍ଦର୍ଶନ ଫାଇନାଲ୍ ଇୟର ପିଲାମାନେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।